ଭାଙ୍ଗିଲା ଆସପଣ୍ଡ, ଜମିରେ ପାଉଁଶ ପାଣି। ଝାରସୁଗୁଡ଼ା ବନହରପାଲି ସ୍ଥିତ OPGC ଇଭ୍ ଥର୍ମାଲର ଆସପଣ୍ଡ ଭାଙ୍ଗି ଗାଁ ମୁହାଁ ପାଉଁଶ ପାଣି। ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କାରେ ଲୋକେ ଆତଙ୍କିତ। ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବାକୁ ଜଙ୍ଗଲ ରାସ୍ତାରେ 25 କିଲୋମିଟର ଚାଲିଲେ 14 ଛାତ୍ର। ରାୟଗଡ଼ା ବ୍ଲକ ବଡ଼ରାଇସିଂ ଆଶ୍ରମ ସ୍କୁଲର 14 ଛାତ୍ର ଜଙ୍ଗଲ ରାସ୍ତାରେ ଚାଲି ଚାଲି ପହଞ୍ଚିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ଜିଲ୍ଲାପାଳଙ୍କୁ ଭେଟ ନ ପାଇ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ନିଜର ସମସ୍ୟା ଜଣାଇଲେ ଛାତ୍ର। ଆଜି ଚତୁର୍ଥ ଦିନରେ ବି ଚାଲିଛି ଆୟକର ବିଭାଗର ଚଢ଼ାଉ। ଏଯାଏ ମିଳିଲାଣି 252 କୋଟିର କ୍ୟାସ୍। ଜବତ ଟଙ୍କାର ମୂଲ୍ୟ 300 କୋଟି ଟପିବା ଅନୁମାନ। ବଲାଙ୍ଗୀରରେ ହାଇଦ୍ରାବାଦ IT analysis ଟିମ୍ର ତନାଘନା ଜାରି। ଜାହାଜରୁ 220 କୋଟିର କୋକେନ୍ ଜବତ ଘଟଣା। ସପ୍ତାହକ ପରେ ପାରାଦୀପରେ ପହଞ୍ଚିଲେ ଅନୁବାଦକ। ଭାଷାଗତ ସମସ୍ୟା ପାଇଁ ଆଗେଇ ପାରୁନଥିବା ତଦନ୍ତ ଏବେ ଆଗକୁ ବଢ଼ିବାର ସମ୍ଭାବନା। ଟେଷ୍ଟ ପାଇଁ ପଠାଯାଇଛି ଜବତ କୋକେନ୍। ଆତଙ୍କୀ ସଂଗଠନ ISIS link ନେଇ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 44 ସ୍ଥାନରେ ଛାପା। ପୁନେରୁ 13 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା। ମହାରାଷ୍ଟ୍ରର 43 ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ଗାଜାରେ ଅସ୍ତ୍ରବିରତି ସଂକ୍ରାନ୍ତ ଜାତିସଂଘ ପ୍ରସ୍ତାବନା ଉପରେ ଭିଟୋ ପ୍ରୟୋଗ କଲା ଆମେରିକା। ସଂଯୁକ୍ତ ଆରବ ଏମିରେଟ୍ସ ଚିଠା ପ୍ରସ୍ତାବନା ସପକ୍ଷରେ ଭୋଟ ଦେଲେ 13 ଜଣ ସଦସ୍ୟ। ଭୋଟଦାନରୁ ବିରତ ରହିଲା ବ୍ରିଟେନ।